ବଜ୍ରକାପ୍ତା ବିକ୍ରି ଡିଲ୍ ବେଳେ ମାଡିବସିଲା ପୋଲିସ। ଫରେଷ୍ଟରଙ୍କ ସମେତ 6 ଗିରଫ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ବଡ଼ଝାଡ଼ ଅଞ୍ଚଳରେ। ଉକ୍ତ ଅଞ୍ଚଳରେ 5 ଲକ୍ଷ ଟଙ୍କାରେ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଡିଲ୍ ଚାଲିଥିବା ବେଳେ ପୋଲିସ ମାଡ଼ି ବସିଥିଲା। ପରେ ଘଟଣାସ୍ଥଳରୁ 4 ବର୍ଷର ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଯୋଧ୍ୟା ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି ସମ୍ପୃକ୍ତ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ପ୍ରାଥମିକ ତଦନ୍ତ କରି କପ୍ତିପଦା ବନ ବିଭାଗକୁ ଜବତ କରିଥିବା ବଜ୍ରକାପ୍ତା ଖୋଳପା ସହିତ 6 ଜଣ ଅଭିଯୁକ୍ତଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସେପଟେ ଏ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ନଥିବା କହିଛନ୍ତି ଗିରଫ ଫରେଷ୍ଟର। ସେ ଡ୍ୟୁଟିରେ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିବା ସେ କହିଛନ୍ତି। ସବୁ ପରେ ଏହି ବଜ୍ରକାପ୍ତା ବେପାର ଘଟଣାରେ ଟଙ୍କା କୁଆଡ଼େ ଗଲା, ବଜ୍ରକାପ୍ତାକୁ କେବେ ମାରି ଦିଆଯାଇଛି, ଏହି ବେପାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେସବୁ ବନ ବିଭାଗ ଖୋଳତାଡ଼ କରିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜର ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।